ଏ ଆନ୍ଦୋଳନ ତ ବହୁତ ଜୋରରେ ଆମେ କରିବୁ, ଦରକାର ପଡ଼ିଲେ ଏଇଟା ବହୁତ ଜୋରରେ ଆମେ କରିବୁ। ଏଇଟା ବର୍ତ୍ତମାନ କେନ୍ଦୁଝର District Truck Owner Association election ଅଛି, ତେଣୁ ସେଇଥିପାଇଁ ଟିକେ ମାଲିକ ଟିକେ କମିଯାଇଛନ୍ତି ସହଯୋଗରେ। ନହେଲେ ଏ ସହଯୋଗ କେନ୍ଦୁଝର ଜିଲ୍ଲାର ଯେଉଁ ଟ୍ରକ୍ ମାଲିକଙ୍କର ସହଯୋଗ ରହିବ, ସେଥିରେ କେହି ବି ଆଉ ଫେଲ୍ ମାରିଯିବ ସମସ୍ତେ, କେହି ଏତିକି କରିପାରିବେ ନାହିଁ। ଆଗରୁ ପୂର୍ବ ଦିନରେ ବହୁତ ଆଗରୁ ବି ଆମେ ବହୁତ ପ୍ରକାର ଷ୍ଟ୍ରାଇକ୍ କରିସାରିଛୁ, ଜାଣିଥିବେ, ଟ୍ରେନ୍ ର୍ୟାକ୍ ବି ଅଟକେଇକି ଆମେ ସେ ଷ୍ଟ୍ରାଇକ୍ ବି କରିଛୁ। ତେଣୁକରି ଏଇଟା କିଛି ନୁହଁ। ଦରକାର ପଡ଼ିଲେ ଏଇ ଜିନିଷ ଯଦି ଫାଇନାଲ୍ ନ କରନ୍ତି, ଗଭର୍ଣ୍ଣମେଣ୍ଟ ଲେଭେଲରେ କିଛି ଫାଇନାଲ୍ ନ ହୁଏ, କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକକୁ ଯଦି 60% ଭାଗ ନ ଦିଅନ୍ତି, ଆମେ ଏଇ ଆନ୍ଦୋଳନ ତ ତୀବ୍ର କରିବୁ। କିଛି ଦାବି ନାହିଁ ଆଜ୍ଞା, ଆମକୁ 60% ଭାଗ ଦରକାର ସବୁ ମାଇନ୍ସରୁ। ତୀବ୍ର କରିବୁ ଆନ୍ଦୋଳନକୁ, ପାଇପ୍ ଲାଇନ୍ କାମ ବନ୍ଦ କରିବୁ, ଗାଡ଼ି ଚଲେଇବୁ, ଟ୍ରେନ୍ ଲାଇନ୍ ଅଟକେଇବୁ, ଦରକାର ପଡ଼ିଲେ ଅବରୋଧ କରିବୁ, ସବୁ ଜିନିଷ କରିବୁ ଆମେ। ଖାଲି ଆମକୁ ଏଇନା ମାସେ ଗୋଟେ କଷ୍ଟ ଅଛି, ଦରକାର ପଡ଼ିଲେ ଏଇଟା ତୀବ୍ରତର ହେବ।
ଦେଖନ୍ତୁ, ଆମେ ଆନ୍ଦୋଳନ ଯେପର୍ଯ୍ୟନ୍ତ ଆମର ସକ୍ସେସ୍ ନ ମିଳିଛି ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ଯଦି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନର ଫଳାଫଳ କିଛି ନ ବାହାରୁଛି, ଦରକାର ପଡ଼ିଲେ ଆମେ ରାଜରାସ୍ତା ମଧ୍ୟ ବନ୍ଦ କରିବୁ। ପ୍ରଶାସନିକ ସ୍ତରରେ କଥା ଯଦି ଆଲୋଚନା କୌଣସି ନ କରନ୍ତି, ତାହେଲେ ଆମେ ରାଜରାସ୍ତା ବନ୍ଦ କରି ପୁରା ଜିଲ୍ଲାବ୍ୟାପୀ ଆନ୍ଦୋଳନ କରିବା ପାଇଁ ଯୋଜନା କରୁଛୁ।